ଯାଇକି କିଛି ଗୋଟେ ସ୍ନାକ୍ସ ଆଣ, ଖାଇବା।
କ'ଣ?
ମାନେ ଭୋକ ଲାଗୁନି ନା କ'ଣ?
ଦିଦି, ମୋ ଅବସ୍ଥା ଏବେ ମଲା ଆଉ ମାଇଲା ଉପରେ। ତମକୁ ସ୍ନାକ୍ସ ଖୋଜା ପଡ଼ିଛି? ହଁ।
ତୁ ଖାଲି କିଚେନରୁ ଚୋରେଇକି ଖାଇବୁ, ଆଉ କେହି କିଛି ଖାଇବିନି ବା।
ହେ, ନା ନା, ସେ ମିଛ କହୁଛି, ମିଛ କହୁଛି।
ମତେ ଲାଞ୍ଚ ଦେଇଥିଲା।
ଏ ତୁ ପରା କହିଥିଲୁ ଲାଞ୍ଚ ନବୁନି, ଆବେ ତୁ ନେଲୁ କେମିତି?
ମୋ ଇଚ୍ଛା, ସୁନ୍ଦର ଲୋକଙ୍କ ପାଇଁ ମୋ ମନରେ ଦୟା ଅଛି।
ତାମାନେ ତୁ ମତେ ଅସୁନ୍ଦର କହିଲୁ? ମୁଁ ଅସୁନ୍ଦର?
ଆଇନା ଆଣିବି?
ମିଲି, ମୁଁ ଆଗରୁ କହିଥିଲି, ଏବେ ବି କହୁଛି, ପୁଣି ଥରେ କହୁଛି, କହିବି ମଧ୍ୟ। ଏମିତି ଯଦି ସେ କରେ ମୋ ସହିତ, ମୁଁ ଦଳ ବଦଳେଇ ଦେବି।
ବାପା, ଆପଣ ନା କୋଉ ଦଳରେ ବି ରୁହନ୍ତୁନି, ହେଲା? ଆପଣ ଯୋଉ ଦଳରେ ରହିବେ, ସ୍ୱୟଂ ଭଗବାନ ବି ସେ ଦଳକୁ ବଞ୍ଚେଇ ପାରିବେନି। ମାନେ ମନ ଖରାପ କରନ୍ତୁନି, ମୁଁ ତ ସତ କଥା ହିଁ କହୁଛି। ଏବେ ଯଦି ସଲୋନୀ ନଥାନ୍ତା, ତାହେଲେ ଏନଗେଜମେଣ୍ଟର ସବୁ ଆରେଞ୍ଜମେଣ୍ଟ ସରନ୍ତାଣି।
ଏତେ କଥା କ'ଣ ପାଇଁ ହେଲା କହିଲୁ? କ'ଣ ପାଇଁ ହେଲା ଜାଣିଛୁ? ଆରେ ଏତେବେଳେ ତ ଏନଗେଜମେଣ୍ଟ ସରନ୍ତାଣି ନା, କେବଳ ତମ ଦି ଜଣଙ୍କ ପାଇଁ ହେଲା, କେବଳ ତମମାନଙ୍କ ଅହଙ୍କାର ପାଇଁ, ବୁଝିଲୁ?
ହଁ, ବାପା ଠିକ କହୁଛନ୍ତି।
ମୁଁ ପାପ କାମ ସବୁ ଛାଡ଼ି ଦେଇଛି। ଚୋରି ସହିତ ମିଛ କହିବାଟା ଗୋଟେ ପାପ କାମ ନା? ହଁ, ଫାଷ୍ଟ ଥର ପାଇଁ ଅଙ୍କଲ କିଛି ଗୋଟେ ସତ କଥା କହିଛନ୍ତି।
ଦେଖିଲୁ, ସମସ୍ତେ ବି ସେଇ କଥା କହୁଛନ୍ତି।
ଆରେ ମୁଁ କେତେବେଳେ କହିଲି?
ଆପଣ ନ କହିଲେ କ'ଣ ହେଲା, ଅନ୍ୟମାନେ ସମସ୍ତେ ତ କହିଲେ ନା। ହଉ ସନି, ତମକୁ ମୋର କଂଗ୍ରାଚୁଲେସନ।
କୋଉଥିପାଇଁ ଜାଣିପାରିଲିନି।
ପାୟଲଙ୍କ ନିର୍ବନ୍ଧ ହଉ କି ନ ହଉ, ତମ ପାଇଁ ମୋ ମନର ମମତା କେବେ ବି କମିବନି।
ତୁ କ'ଣ ତାକୁ ସାହାଯ୍ୟ କରିବୁନି?
ଏବେ ପରା ତମମାନେ କହିଲ ଯେ ଆମମାନେ ଅହଙ୍କାରୀ ବୋଲି, ଆଉ ଆମମାନଙ୍କଠୁ ସାହାଯ୍ୟ ମାଗିବା ବି ତମକୁ ଖରାପ ଲାଗୁନି? ସଲୋନୀ, ଆସ ଯିବା।
ଆଚ୍ଛା, ଏଇଆ ତ, ତାହେଲେ ଯାଅ, ତମେ ଦି ଜଣ ଯାଅ।
କେହି ସାହାଯ୍ୟ କରିବା ଦରକାର ନାହିଁ, ଆମେ ପାରିବୁ।
ହଁ, ମୁଁ ଜାଣିଛି ତମେ ପାରିବ।
ହଁ ଯାଅ,
ତମେ ଯାଅ। ତମେ କାହିଁ ବ୍ୟସ୍ତ ହଉଛ? ସେ ଯାଉ, ତମେ ପ୍ଲାନ୍ କର। କୁହ, ପ୍ଲାନ୍ଟା କ'ଣ କୁହ।
ମୁଁ କହିବି? ନାଇଁ, ତୁ କହୁନୁ, ତୁ କହ। ମୁଁ ତୋତେ ପୁଅ ହିସାବରେ ଗୋଟେ ପ୍ରଥମ ଚାନ୍ସ ଦେଲି, ତୁ କହ, ତୁ ଯୋଉଟା କହୁ ସେଇଟା ହବ, କହ।
ନାଇଁ ନାଇଁ, ବାପ ହିସାବରେ ତମେ କୁହ, କୁହ।
ମୁଁ କହିବି? ହଁ, ମୁଁ କ'ଣ ଜାଣିଛି?
ମୁଁ ଜାଣିଥିଲି ଏଇଆ ହିଁ ହବ। ତମେ ସମସ୍ତେ ମିଶିକି ମୋ ଝିଅକୁ ବୁଡ଼େଇ ଦବ।
ଆପଣ ଡରୁଛନ୍ତି କାହିଁକି? ହଁ, ଏଠି ସନି ତ ମ୍ୟାଜିସିଆନ୍ ଅଛି ପରା। ଆପଣ ଭୁଲିଗଲେ ଦିଦିକୁ ମିଲି କରିଛି କିଏ?
ନାଇଁ, ତା ବାପା ମା।
ଆରେ ସେମାନେ ସିନା ଜନ୍ମ ଦେଇଛନ୍ତି, ହେଲେ ତାଙ୍କୁ ବୁଦ୍ଧି କିଏ ଦେଇଛି? ମୁଁ ବ୍ୟସ୍ତ ହୁଅନ୍ତୁନି, 2 ସେକେଣ୍ଡରେ ପ୍ଲାନ୍ ବାହାରିଯିବ।
1 2 ବାହାରିଲା। ଆରେ 2 ସେକେଣ୍ଡ ହେଇଗଲାଣି ପରା, ଜାଣିପାରୁନୁ କିଛି।
ମୁଣ୍ଡ କାମ କରୁନି ବା।
କ'ଣ?
ବାह ପାୟଲ, ତୁ ଆଜି ବହୁତ ଖୁସି ଅଛୁ। ଆଜି ଦିନଟା ବହୁତ ଶୁଭ। ଏତେ ସବୁ ପରେ ବି କରନ୍ ଆସୁଛି। ସତରେ ପାୟଲ, କରନ୍ ତତେ ବହୁତ ଭଲ ପାଉଛି।
କ'ଣ ଆଜି ସତରେ ଏଙ୍ଗେଜମେଣ୍ଟ ହେଉଛି?
ହଁ, ତୁ କ'ଣ ଖୁସି ନାହୁଁ କି?
ମୋ ଖୁସିର ଲୁହ କ'ଣ ତମକୁ ଦେଖାଯାଉନି?
ସେମାନେ ଏବେ ଅନ୍ the we. ଚାଲ, ତୁ ଫଟାଫଟ ରେଡ଼ି ହେଇଯା, ହେଲା?
I hate you, Karan, I hate you. ତମକୁ ବାହା ହେବା ପାଇଁ ସମସ୍ତଙ୍କ ସାମ୍ନାରେ ସେ ଏଙ୍ଗେଜମେଣ୍ଟ ଫଙ୍କସନରେ ଠିଆ ହେବା ଅପେକ୍ଷା ମରିଯିବା ଭଲ।
ବୋତଲ ଛଡ଼ା। ସନି, ଆମ୍ବୁଲାନ୍ସକୁ ଫୋନ କର।
ଆମ୍ବୁଲାନ୍ସ କ'ଣ ହବ?
ମୁଁ ତୋତେ ମରିବାକୁ ଛାଡ଼ି ଦେଇ ପାରିବିନି ପାୟଲ। ତୁ ଯୋଉ ଫ୍ଲୋର କ୍ଲିନର ଗୁଡ଼ା ପିଇଛୁ, ତାକୁ ଡାକ୍ତର ବାହାର କରିପାରିବେ।
ଭାଇ, ସେଇଟା ଫ୍ଲୋର କ୍ଲିନର ନଥିଲା, ସେଇଟା ସଫ୍ଟ ଡ୍ରିଙ୍କ।
କ'ଣ?
ହଁ, ମାମା ମତେ ସଫ୍ଟ ଡ୍ରିଙ୍କ ପିଇବାକୁ ଦଉନଥିଲେ, ସେଇଥିପାଇଁ ମୁଁ ସେଇ ବୋଟଲରେ ଲୁଚେଇକି ପିଇ ଦଉଥିଲି। ତମେ ସେଇଟାକୁ ଫୋପାଡ଼ି ଦେଲ କାହିଁକି?
ଆରେ ମୁଁ ବି ଭାବିଲି ତମେ ବିଷ ପିଇଦେଲଣି, ପ୍ରୋବ୍ଲେମ ଆପେ ଆପେ ସଲ୍ଭ ହେଇଯିବ। ଆଉ କି ଏନଗେଜମେଣ୍ଟ, ସମସ୍ତେ ତ ହସ୍ପିଟାଲ ଦୌଡ଼ିଥାନ୍ତେ ନା। ହେଲେ
ମୁଁ ବି ଠିକ୍ ସେୟା ଭାବିଥିଲି।
ଏନଗେଜମେଣ୍ଟ ମାନେ ବନ୍ଦ କରିବା ପାଇଁ ଗୋଟେ ପଏଣ୍ଟ ମିଳିଯାଇଛି।
କ'ଣ ସେଇଟା?
ସାନମା ଘର ଛାଡ଼ି ପଳେଇଲେ।
ବାह, ବଢିଆ ପଏଣ୍ଟ। ଚାଲ ସମସ୍ତେ ମିଶିକି ଏଇ ଖବରଟାକୁ ଘର ସାରା ପ୍ରଚାର କରିଦବା।
ପ୍ରଚାର
ମିଛ, ଏଇଟା ମୁଁ ସତ କହିଲି ପରା।
ମାନେ?
ତତେ ସେମାନେ ବେଜିତ କଲେ ସେଇଟା ଠିକ, ତୁ ସେମାନଙ୍କୁ ଶିକ୍ଷା ଦେବୁ ସେଇଟା ବି ଠିକ। ହେଲେ ତୁ ହଉଛୁ ସେଇ ଘରର ଲକ୍ଷ୍ମୀ। ଲକ୍ଷ୍ମୀ ମାନେ କ'ଣ ଘର ଛାଡ଼ି ଆସିବାଟା କ'ଣ ଠିକ? ଏଇଟା ହେଲା ତାଙ୍କ ପାଇଁ ଖରାପ ସମୟ। ପାୟଲ କଥା ଭାବୁନୁ, ସନି କଥା ତ ହେଲେ ଭାବ।
ସନି ପାଇଁ ପାୟଲ ଅଛନ୍ତି, ପାୟଲ ପାଇଁ ସନି। ସେମାନେ ତାଙ୍କ କଥା ଭାବନ୍ତୁ, ମୋର ସେଥିରେ କ'ଣ ଯାଏ ଆସେ?
ମିଲି ସାଙ୍ଗରେ ଦୋସ୍ତି କରିକି ମୁଁ ବହୁତ ଭୁଲ କଲି। ସନି ଠିକ କହୁଥିଲା, ୟାର ଭେଜା ଗୁଳମାଳ ଅଛି। ୟାର ମୁଣ୍ଡ ଠିକ କରିବା ପାଇଁ ଅଲଗା କ'ଣ କହିବାକୁ ପଡ଼ିବ। ପାପା ତୋତେ ବହୁତ ଭଲ ପାଆନ୍ତି, ପାପା ତୋତେ ବହୁତ ମନ ପକେଇବେ, ବହୁତ କାନ୍ଦିବେ, ସେଇଟା କ'ଣ ତୋତେ ଭଲ ଲାଗିବ?
କାନ୍ଦନ୍ତୁ, ତାଙ୍କୁ ସେଇଆ ଦରକାର। ଓହ୍ଲା।
ପାପାଙ୍କ ପାଖକୁ ଯିବି।
ପାଟିତୁଣ୍ଡ କିଛି ନାହିଁ, ଚୁପଚାପ ଓହ୍ଲାଅ, ଆମେ ଘରକୁ ଯିବାନି। ଓହ୍ଲା।
ଆମେ ଏବେ ଯିବା କୁଆଡ଼େ? କଣ?
ପାୟଲର ଏନଗେଜମେଣ୍ଟରେ ମୁଁ କ'ଣ ଦେବି ସେଟା କହିଲିନି ତ?
କହିବାର ସମୟ ଆସିନି ମା, ସମୟ ଆସିଲେ ମୁଁ ନିଶ୍ଚୟ କହିବି।
ଗୋପା, ଆଉ ସମ୍ପତ୍ତିରୁ ଭାଗ ମାଗିବୁନି ତ? ଆରେ ନାତୁଣୀର ଏଙ୍ଗେଜମେଣ୍ଟରେ ଜେଜେମା କିଛି ଦେବେ ବୋଲି ପଚାରୁଛନ୍ତି, ଏଥିରେ ଏତେ ସସ୍ପେନ୍ସ କ'ଣ ପାଇଁ?
ଭଗବାନଙ୍କ ଦୟାରୁ ଗୋପା ମୁଣ୍ଡରେ ତୋ ବୁଦ୍ଧି ପଶିନି। ହଁ, ତୁ ହେଇଥିଲେ ନିଶ୍ଚୟ ମାଗି ଦେଇଥାନ୍ତୁ।
କିଏ କ'ଣ ସେଇଟା ତ ସମୟ କହିବ ମା। କଥା କଥାରେ ଝଗଡ଼ା କରିବା ପାଇଁ ଚାହିଁକି ଆସୁଥିବା ଗୋପା ଆଜି ଏତେ ଚୁପ୍, ତା ପୁଣି ମାଙ୍କ ସପୋର୍ଟ ପାଇଲା ପରେ। ଗୋପା ସତରେ ଏଇ ପ୍ଲାନ୍ରେ ନାହିଁ ତ?
ମାମା, ତମେ ଏଙ୍ଗେଜମେଣ୍ଟଟା କ୍ୟାନସଲ୍ କରିଦିଅ।
ହଁ ଆଣ୍ଟି, ଦିଦି ଘର ଛାଡ଼ି ପଳେଇଛନ୍ତି।
ଦେଖୁଛଟି ମାମା, ତା ଅବସ୍ଥା କ'ଣ? ତାର ଘର ସଂସାର ଉଜୁଡ଼ିବାକୁ ଯାଉଛି, ଆଉ ଏଇ ସମୟରେ ମୁଁ ମୋ ଘର ସଂସାର ଯୋଡ଼ିବା କଥା କେମିତି ଭାବିପାରିବି?
ଆବେ ମୋ କଥା ମତେ କହିବାକୁ ଦଉନ। ତମେ ତ ଜାଣିଛ ମୁଁ ମିଲି ପାଇଁ କେତେ କ'ଣ ନ କରିଛି, ତମେ ସବୁ ଦେଖିଛ, ତାପରେ ବି ସେ ମତେ ଛାଡ଼ି କ'ଣ ପାଇଁ ଗଲା?
ଆଚ୍ଛା, ଏଇ କଥାଟା ତତେ କିଏ କହିଲା?
ଡାଲମା କହିଲା।
ଆଉ ମାମା, ଏଙ୍ଗେଜମେଣ୍ଟଟା କ୍ୟାନସଲ୍ ତ?
ଚୁପ୍। ଋଷି, ଦେଖିଲୁ ଟାଇମ୍ କେତେ ହେଲା?
7ଟା।
5ଟା ପରେ ଡାଲମା ଯାହା ବି କହିବ ପ୍ରଥମେ ସେ କଥା ବାବଦରେ ଭେରିଫାଇ କରିବ, ତାପରେ ସିଓର ହବ। କିଏ ଜାଣେ 5ଟା ପରେ ସେ କୋଉ ପାଣି ପିଇକି କଥା କହୁଥିବ। ଦେଖିଲା ତ ସେ ପଳେଇଲା କାହିଁକି? ମିଲି ସଲୋନୀକୁ ନେଇକି ବଜାରକୁ ଯାଇଛି, କ'ଣ କିଣାକିଣି କରିବ।
ସିଏ କ'ଣ କିଣିବ? ତା ପାଖରେ ତ ଟଙ୍କା ନାହିଁ।
ଆରେ, ତୋ ପର୍ସ ନେଇକି ଯାଇଥିବ।
ପର୍ସ କାଇଁ ନବ? ପର୍ସ ମୋ ପାଖରେ ଅଛି, ଦେଖୁନ। ସବୁ କାର୍ଡ ନେଇଯାଇଛି।
ମିଲି, ଆମେ ଏଇଠିକି କାହିଁକି ଆସିଛେ?
ତମ ପାଇଁ ଡ୍ରେସ୍ କିଣିବାକୁ। ତମର ଏଠି ଯାହା ଇଚ୍ଛା ତମେ କିଣ।
Thank you Mili. Uncle, ମୋ ପାଇଁ ଡ୍ରେସ୍ ଦେଖା। ସେ ଫ୍ରକଟା ସମସ୍ତଙ୍କୁ ନୂଆ ନୂଆ ଦଉଛ, ମତେ ଦବନି?
ମ୍ୟାଡ଼ାମ୍ ଅବିକା ଏଇଠି ଥିଲେ, ଦେଖନ୍ତୁ ଅବିକା ସାଙ୍ଗେ ସାଙ୍ଗେ ଗଲେ, କୋଉଠି ଯାଉଥିବେ।
ମୋ ନା ବହୁତ ଗୁଡ଼ିଏ ଇଚ୍ଛା ଅଛି, ଗୋଟେ ଦୋକାନକୁ ଯିବି, ମୋର ଯାହା ଇଚ୍ଛା ହବ ମୁଁ ସେୟା କିଣିବି। ତୁ ମୋ ମନ କଥା କେମିତି ଜାଣିଲୁ?
ମୁଁ ଜାଣିଲି କାରଣ ତମ ପାପା ମତେ କହିଥିଲେ।
ତୁ ସତ କହୁଛୁ?
ହଁ ମାମା, ସତରେ ମାମା।
ଓକେ, ଫଟୋ ଉଠା।
ଦିଦି, ସୁଟ୍ ବୁଟ୍ରେ ଅଛି ତ ଚିହ୍ନିବାକୁ ଟିକେ କଷ୍ଟ ହେଉଥିବ। ଆକ୍ଚୁଆଲି କଥା କ'ଣ କି, ଆଜି ଚୋରି କରିବା ପାଇଁ ଗୋଟେ ବଡ଼ ଲୋକ ଘରେ ପଶିଥିଲି।
ଚୁପ୍, ମୋ ସାମ୍ନାରେ ସେମିତି କଥାବାର୍ତ୍ତା କରିବନି। ତମକୁ ମୁଁ କେତେବେଳେ ଡାକିଥିଲି? ଏବେ ସମୟ କେତେଟା ହେଲାଣି?
ଦିଦି, ସେ ଧନୀ ଘରକୁ ଯାଇକି ଚୋରି କରିବି କ'ଣ, ଡାକ୍ତରୀ କଲି, ସେଲଫି ଉଠେଇଲି, ଦେଖିବ? ଏଇ ଦେଖୁନ।
ସନି କୋଉ ଅସୁବିଧାରେ ଅଛି ତମେ ଜାଣିଛ ତ? ତମେ ତାକୁ ସାହାଯ୍ୟ କରିବ କ'ଣ ତମେ?
ମୁଁ କ'ଣ କରିପାରିବି କହୁନ?
ପାୟଲ, ତୁ ଜମା ବ୍ୟସ୍ତ ହନି, ଯାହା ହବ ଠିକ୍ ହବ।
କ'ଣଟା ଠିକ୍ ହବ ଭାଇ? କଥାରେ କହିବାଟା ବହୁତ ସହଜ। ଭାଉଜ ସଲୋନୀକୁ ନେଇକି ବଜାର ଚାଲିଗଲେ, ଆଉ ତମେ ଦି ଜଣ କୋଉ କାମକୁ ବି ନୁହଁ। ଏବେ ଯାହା କରିବାକୁ ପଡ଼ିବ ମୋତେ ନିଜେ କରିବାକୁ ପଡ଼ିବ। ହଁ।
ପାୟଲ, ତୁ ରେଡ଼ି ତ? ସେମାନେ ଆସୁଛନ୍ତି।
ମାମା, ମୁଁ ଆଉ ଏସବୁ ପାରିବିନି।
ପାରିବୁନି ମାନେ?
ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇସାରିଛି, ବାସ୍ କିଛି ସମୟ ଟିକେ ଚୁପ୍ ରୁହ। ମାମା, ମୁଁ ଆଉ ଅପେକ୍ଷା କରିପାରିବିନି। ଭାଉଜ, କ'ଣ ବ୍ୟବସ୍ଥା କରିଛ କହିଲ?
ଆଗ କହ, ଏତେ ଟଙ୍କା କ'ଣ କଲୁ?
ଚକୁଳି ଖାଇବା ଲୋକ ଚକୁଳି ଖାଅ, ବିନ୍ଧ ଗଣିବା କିଛି ଦରକାର ନାହିଁ।
ମିଲି ଆଇନ ହାତକୁ ନେଇଛି।
ମାନେ?
ଯିଏ ଆସିବ ତାଙ୍କ ପଛରେ ଗୁଣ୍ଡା ଲଗେଇ ଦେଇଛି, କରଣକୁ ଗୁଣ୍ଡା ମାନେ ଉଠେଇ ନେବେ।
କ'ଣ?
କିଏ ତମେ?
କାମ ହେଇଗଲା।
କାମ ହେଇଗଲା।
ଆରେ ସିଏ ଆଜି ପୁଣି ପ୍ରମାଣିତ କରିଦେଲା ଯେ ମିଲି ହଉଛି ମିଲି। ଆରେ ମିଲି ଏକା 22 ଜଣ, ତାର କାହାର ସାହାଯ୍ୟ ଦରକାର ନାହିଁ, ନା ସାଲୋନୀର ନା ସନିର।
ଖାଲିଟାରେ ଖୁସି ହୁଅନି ପାପା, ୟା ପରେ ମୁଁ ହିଁ ତମକୁ ମିସ୍ କରିବି।
ମାନେ?
ଯିଏ କରଣକୁ ଉଠେଇଲା ସିଏ ଯଦି ଧରା ପଡ଼ିବ ତାହେଲେ ସେ ପୋଲିସକୁ ମିଲି ନାହିଁ କହିବ। ମିଲିକୁ ବଞ୍ଚିବା ପାଇଁ ତମେ କହିବ ସେ କିଛି କରିନି, ସବୁ ମୁଁ କରିଛି। ପୋଲିସ ତମକୁ ଧରି ନେଇଯିବ, ତାପରେ ମୁଁ କ'ଣ କରିବି? ମିଲି ତ ଆରାମରେ ଘରେ ବସିବ, ଫସିବ ତମେ।
ସତ କଥା ତ। ଏମିଲି, ତୁ ଏସବୁ ଠିକ କଲୁନି।
ତମେ ଯାଉନ ଖୁଡ଼ିଙ୍କୁ କହିକି ଏନଗେଜମେଣ୍ଟଟା ବନ୍ଦ କରିଦବ, ମୁଁ ଆଉ କିଛି ଭୁଲ କାମ କରିବିନି।
ନାଇଁ, ସିଏ ଠିକ କରିଛନ୍ତି। ହଁ, ଠିକ ଠିକ।
ବେଳେବେଳେ ଠିକ କାମ କରିବା ପାଇଁ ଭୁଲ ରାସ୍ତାରେ ଯିବାକୁ ପଡ଼େ।
ମତେ ଲାଗୁଛି ମିଲି ଠିକ କହୁଛି।
ପାୟଲା, କରଣ ଆସିଗଲେଣି, ଶୀଘ୍ର।
ରିଙ୍କୁ ଭାଇ, ତମେ କରଣକୁ ନେଇନ?
ନେଇଛି ନା, ମୁଁ କରଣକୁ ହିଁ ଆଣିଛି।
ଆରେ ମୁଁ କହୁଛି ପରା ମୁଁ କରଣର ବାପା ବୋଲି।
ସେତିକି ବେଳୁ ସିଏ କହୁଛି ସିଏ କରଣ ନୁହେଁ ବୋଲି, କରଣର ବାପା। କ'ଣ କରିବ କୁହ?
ଆରେ ସିଏ ହେଲା କରଣର ବାପା, କରଣ ଆସିକି ଏଠି ବସିଛି।
ଆରେ ଆରେ ଆରେ, ସିଏ ତ ପୁରା ଘଟିଆଟା। ଆରଟାକୁ ମୁଁ ଡ୍ରାଇଭର ବୋଲି ଭାବି ଛାଡ଼ିଦେଲି। ତାଠୁ ତ 100 ଗୁଣରେ ଆମ ଟୋକା ମାନେ ଭଲ। ସେଇଟା ସାଙ୍ଗରେ କ'ଣ ବାହାଘର କରିବ ମ, ଜମା ଠିକ ଲାଗୁନି।
ମିଲି, ତୁ କାହିଁକି ବ୍ୟସ୍ତ ହେଉଛୁ? ତୁ ଜମା ବ୍ୟସ୍ତ ହନି। ଆରେ ତୁ ତ ତୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ନା, ଭଗବାନ ସବୁ ଦେଖୁଛନ୍ତି, ସବୁ ଠିକ କରିବେ।
କରଣ, ତମ ବାପା କାହାନ୍ତି?
ଏନଗେଜମେଣ୍ଟ ତ ମୋର, ଡ୍ୟାଡ୍ ଆସି କ'ଣ କରିବେ?
କରଣ, ଏଠି ତମ ଦି ଜଣଙ୍କ ଛଡ଼ା ଆଉ କେହି ବି କିଛି କଥା କହିବେନି। ତଥାପି ଏତେ ଲୋକ ଅଛନ୍ତି ନା ନାଇଁ, ସେମିତି ତମ ବାପା ବି ରହିଥାନ୍ତେ। ଯଦି ନାହାନ୍ତି ତାହେଲେ କାହିଁକି ନାହାନ୍ତି ସେଟା ତ କହିବାକୁ ପଡ଼ିବ ନା।
ଏବେ କ'ଣ ହବ? ସେମାନେ ତ ଡାଡକୁ ଉଠେଇ ନେଇଗଲେ।
ତୋ ଡାଡକୁ ଏ ଦୁନିଆରେ କେହି ବି ବେଶୀ ସମୟ ରଖିପାରିବେନି। ଯିଏ ବି ନେଇଛି ସେ ଆପଣା ଛାଇଁ ଆସି ପହଞ୍ଚେଇ ଦେବ। କିନ୍ତୁ ଏ ସମ୍ପତ୍ତି ଥରେ ଚାଲିଗଲେ ଆଉ ମିଳିବନି।
ଚାଲ, ପ୍ରଥମେ ଆମେ ରଥ ହାଉସ୍ ଯିବା।
ଛାଡ଼ ନା ମିଲି, ସିଏ ନ ଆସିଲେ ଏନଗେଜମେଣ୍ଟ ହେଇପାରିବନି, ଏମିତି କିଛି କଥା ନାହିଁ ତ?
ଅଛି ନା, ଯାହା ହେଲେ ବି ସେ ମୁରବୀ ନା, ଆଉ ମୁରବୀଙ୍କ ହଁ କି ନାଇଁ ନ ଶୁଣିକି ଆମେ ଏନଗେଜମେଣ୍ଟ କେମିତି କରିଦେବା?
ମତେ ଲାଗୁଛି ତମେ ମୋ ଡାଡକୁ ବେଶୀ ମିସ୍ କରୁଛ।
ମିଲି, ସବୁବେଳେ ସବୁ କଥାରେ ତମେ କେଁ ପୁରାଅନି। ମୋର ଯଦି ଆପତ୍ତି ନାହିଁ ତାହେଲେ ତମର କ'ଣ ଯାଉଛି? ଷ୍ଟାର୍ଟ କରିବା।
କରଣ, ରୁହ।